ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ଆମେ ଆସିଛୁ ଜାଲପୁର ଜାଗାରେ ଗୋଟେ ଆମର ଶନି ମନ୍ଦିର ଅଛି। ବୈଶାଖ ମାସର ଲାଷ୍ଟ ଶନିବାର ଆଜି, ଯେଉଁଟାକି ବହୁତ ଲୋକ କଳସ ବସାଇଥିଲେ। କଳସ ବସାଇଲା ପରେ ଆଜି ଲାଷ୍ଟ ଶନିବାର, ସେଥିପାଇଁ କଳସ ଉଠାନ୍ତି। ଆଜି ଏଠି ଯଜ୍ଞ ବି ହୁଏ, ପୂଜା ବି ହୁଏ। ତ ଆମେ ଆଜି ପହଞ୍ଚି ଯାଇଛୁ ଶନି ମନ୍ଦିର ପାଖରେ। ତ ଚାଲନ୍ତୁ ଦେଖିବା ପୂଜା କେମିତି କରାଯାଉଛି ଶନି ମନ୍ଦିରରେ। ତ ଚାଲନ୍ତୁ ଏମିତି ଆଗକୁ ଭିଡ଼ିଓ ଦେଖୁଥିବେ। ଏଠି ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ମନ୍ଦିର ଭିତରେ ଆମର ଏଠି ଅଛନ୍ତି ଦେଖନ୍ତୁ ବଜରଙ୍ଗବଲି। ବଜରଙ୍ଗବଲି ଜଗନ୍ନାଥ ମନ୍ଦିର ଦେଖି ସାରିଲା ପରେ ଏଠି ଆମର ସାଇବାବା ଅଛନ୍ତି ଦେଖନ୍ତୁ।
ନିଜ ବେକରୁ ଓହ୍ଲାଇ ସେ ରତ୍ନହାର ଦେଲେ ରାଜା ସେ କନ୍ୟା ଗଳାର ସ୍ନେହ ଭରେ ମନୋରମା କୋଳେ ବସାଇଲ। ବିକ୍ରମ ରାଜନ ତାଙ୍କୁ ଦେଲେ ଆଲିଙ୍ଗନ, ସୁଖେ ଦୁଃଖେ କହିଗଲେ ନିଜ ପରିଚୟ। ଦିନ ବୁଦ୍ଧି ଗାଏ ଶନିଙ୍କର ଜୟ, ଆନନ୍ଦରେ ହରି।
ତ ଏବେ ଆମର ବହି ପଢ଼ା ସରିଗଲା ପରେ ଏବେ ଆମର ତ ସାଙ୍ଗମାନେ, ଏଇଟା ବହି ପଢ଼ା ସରିଗଲା। ବହି ପଢ଼ା ସରିଗଲା ପରେ ଏଇଟା ଆମର ହୋମ ଆଳତି ହେବ। ତାପରେ ଠାକୁରଙ୍କ ଉପରେ ପାଣି ଢଳା ହେବ। ତ ଚାଲନ୍ତୁ, ଏମିତି ଆଗକୁ ଭିଡ଼ିଓ ଦେଖୁଥିବା।
ହଁ, ଦେଇନା ତତେ ଦିଅ, ଆହୁରି ଗୋଟେ ଦିଆ।
ତ ସାଙ୍ଗମାନେ, ଏବେ ଆମର ଯଜ୍ଞ ତ ସରିଗଲା। ଯଜ୍ଞ ସରିଗଲା ପରେ ଏବେ ସବୁ ସ୍ତ୍ରୀ ଲୋକଙ୍କ ହାତରେ କଳସ ଅଛି, କାହିଁକିନା କଳସ ଅଛି। ପାଖରେ ଆମର ଏଠି ନଈଟି ଅଛି। ନଈରୁ ଯାଇ ପାଣି ଆଣିକି ଶନି ଗଛ ଉପରେ ଢଳା ହେବ, ଅଭିଷେକ କରାଯିବ, ଜଳ ଅଭିଷେକ। ତ ଚାଲନ୍ତୁ ଯିବା ନଈକୁ, ନଈରୁ ପାଣି ଆଣିବା, କେମିତି ଜଳ ଅଭିଷେକ କରୁଛନ୍ତି ଦେଖିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ନଦୀ ପାଖରେ ଦେଖନ୍ତୁ। ତ ଏଇଠୁ ଆମେ ପାଣି ନେବୁ, ପାଣି ନେଇକି ଶନି ଗଛ ଉପରେ ଆମେ ଅଭିଷେକ କରିବୁ। ତ ଚାଲନ୍ତୁ ପାଣି ନେବା।
ଏବେ ଆମର ପୂଜା ସରିଗଲା, ଠାକୁରଙ୍କର ପାଣି ବି ଢାଳି ସାରିଲୁ। ଏବେ ଆମେ ଘରକୁ ଯିବୁ। ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।